ତ ଆଜି ଦିନଟି କେମିତି କ'ଣ କଟୁଛି, ଆପଣମାନେ ମୋ ସହିତ ରୁହନ୍ତୁ, ଫାଷ୍ଟ ଲାଷ୍ଟ ବ୍ଲଗ୍ ଦେଖନ୍ତୁ, ତ ସବୁ କିଛି ଜାଣିପାରିବେ। ତ ଚାଲନ୍ତୁ, ଆଉ ତ ଏବେ ଚାଲନ୍ତୁ। ଦେଖନ୍ତୁ ମୁଁ ଚୁଟି କେମିତି ବାନ୍ଧିଛି, ମାନେ ଏତେ ଗରମ ଲାଗୁଛି କୁହନ୍ତୁନି, ଗରମ ପ୍ରବଳ ଲାଗୁଛି। ଆଉ ଏଇଠି କ'ଣ କରୁଛୁ, ଆମେ ଯାଇକି ବନ୍ଧ ଆଡ଼େ ବେଲପତ୍ର ଆଣି ପକେଇଛି, ବେଲପତ୍ର ଖାଇବ ବୋଲି। ତ ଚାଲନ୍ତୁ, ବେଲପତ୍ର ଖାଇଲେ ବହୁତ କିଛି ଭଲ, ଆଉ ଗ୍ୟାଷ୍ଟ୍ରିକ୍ ଥିଲେ ଆପଣମାନେ ବେଲପତ୍ର ଖାଇବେ ଆଉ ଭଲ ହେଇଯିବ ପୁରା। ଡେଲି ଡେଲି ବେଲପତ୍ର ଖାଇଲେ, ଚୁବେଇକି ଖାଇଲେ ବି ଚଳିବ। ତମକୁ ଆଣିଦେଇଛି। ଆଉ କ'ଣ କହିବି? ତ ଏବେ ଭାଇନା ଆମ୍ବ ଆଣି ଦେଇଥିଲେ, ଦେଖନ୍ତୁ ଆମ୍ବ ଆଣିଛନ୍ତି କେତେ ଗୁଡ଼ା, ଏବେ ଦେଇକି ଗଲେ ଭାରି। ମିଠା ମିଠା ଆମ୍ବ କ'ଣ କି ଜାଣି, ମୁଁ ଜାଣିନି। କୋଉ ମିଠା ଥିଲା ରେ ବାବା?
ହଁ।
ମିଠା ଥିଲା। ଚାଲନ୍ତୁ, ଆଉ ପଖାଳ ଟିକେ ଖାଇଦେବା। ଖାଇସାରିଲା ପରେ ପୁଣି ଯାହା ଯେମିତି ବ୍ଲଗ୍ ବନେଇବି, ଆପଣମାନେ ଦେଖିପାରିବେ। ତ ଦେଖନ୍ତୁ, ମୁଁ ମେହେନ୍ଦି ଲଗେଇଛି, କେମିତି ହେଇଛି? ଏଇଟା ଝିଅ ଲଗେଇ ଦେଇଛି, କେମିତି ହେଇଛି କମେଣ୍ଟ କରିବେ। ଆଉ ଏଇପଟ ଦେଖନ୍ତୁ, ଏଇପଟଟା ମୁଁ ନିଜେ ଲଗେଇଛି, ମୋତେ ଆକ୍ଚୁଆଲି ଆସିନି, ତ ମୁଁ ନିଜେ ଲଗେଇ ପଡ଼ିଛି। ଆଉ ହେଲା। ଚାଲ ଯିବା। ତ ଆମେ ଏଠି ଏବେ ଖାଇ ବସିଛୁ।
ଲାଇଟଟା କଣ ସବୁବେଳେ ଲଗେଇଲୁ? ଲାଇଟଟା ପୁଣି କଣ ସବୁବେଳେ ଲଗେଇଲା?
ଧର ଟିକେ ଉପରୁ, ଧର ଟିକେ ଉପରୁ, ଧଇନ୍ଦି।
ହଁ, ସେତିକି ଆଣେ ଗୁଡ଼ା କିଏ ଖାଉନି, ମୁଁ ଖାଇବିନି।
ଏ ତୁମେ ଲାଇଟଟା ସବୁବେଳେ ଲଗେଇଲା ସେ।
କେଣ କହୁଛୁ ତା ଲାଇଟଟା?
ଦେଖ, ଏଟାକୁ ଗାଡ଼ି ଚଲେଇବ, ତାପରେ ଏଇପଟେ ସାଇଡ୍ ଥିବ ରାସ୍ତା, ଏଇପଟେ ଏମିତି କରିବ ହ୍ୟାଣ୍ଡେଲଟା। ଆପଣ ଗୋଟେ ତଳେ ଗୋଟେ ବ୍ରେକ୍ ନଥିବ, ଏମିତି ମାରନ୍ତିନି, ଏମିତି ମାରନ୍ତିନି, ହେରା କିରା କହନ୍ତି, ହେଟା କିରା କହନ୍ତି?
ଏଟା କ'ଣ କହନ୍ତି ରେ?
ହେଟା ତ ଦିଦି ବି ଜାଣିପାରୁନି।
କ'ଣ କହନ୍ତି ମୋତେ ବି ଜଣା ନାହିଁ। ତ ସାଙ୍ଗମାନେ, ଏବେ ଟିକେ ଗଡ଼ି ହଉଛୁ ଆଉ ରେଷ୍ଟ ନେଇକି ଉଠିବୁ। ଉଠିଲା ପରେ ତ ଚାଲନ୍ତୁ ଯିବା ଶୋଇପଡ଼ିବା ଟିକେ। ଦ୍ୱିପହରେ ତ ରେଷ୍ଟ ନେଲେ ଭଲ ଲାଗିବ। ରହ ଟିକେ, ଲତାର ଶୋଇଦଉନି ଟିକେ। ମାନେ ଏବେ ଆମର ବନା ହେଇଛି ଇପି। ତ ଚାଲନ୍ତୁ ଇପି ଟିକେ ଖାଇନେବା, ପିଲାମାନଙ୍କୁ ଦେଇଦେବା। ମୁଁ ଟିକେ ଇପି ବନେଇଛି। ଆଉ ଦ୍ୱିପହରେ ଜମା ବି ଶୋଇ ହେଲାନି, ତ ଇଏ ବାବୁ ଖାଲି ଦୁଷ୍ଟ ହେଲା ଯେହେତୁ ଆଉ ଟିକେ ଶୋଇ ହେଲାନି। ତ ଟିକେ ଇପି କଇ କି ପାଣି ଆସେ ଖାଇବୁ ମୁଁ, ଜଲ୍ଦି ଆ। ପାଣି ନା ଆସନେ। ଚାଲନ୍ତୁ ଖାଇଦେବା ଟିକେ, ତାପରେ ଯାହା ଆଉ। ଟାଇମ୍ ଆସି ହେଇଗଲାଣି, 5ଟା ବାଜିଲାଣି। ଟିକେ ଇପି ଖାଇଦେବା। ଆଉ ଇପିଟା ଖାଲି ଧଳା ଧଳା ଦେଖାଯାଉଛି ନା କ୍ୟାମେରାରେ? ଆସିଲୁ କ'ଣ?
ମାନେ କଲେଜ ତିନି ଚାରି ଜଣ ପକାଯାଏ ନା।
ତ ଆମେ ଏବେ ଖାଇ ବସିଛୁ ଇପି। ତ ଦେଖନ୍ତୁ, ସସ୍ ଫସ୍ ଦେଇକି ପୁରା ଚାଟ୍ ଟାଇପ୍ର କରିଦେଇଛନ୍ତି। ମୋର ଖାଲି ସାଦାଟା। ଆଉ ତ ଚାଲନ୍ତୁ ଖାଇନେବା। ଆଉ ଗରମ ହେଉଛି ସାଙ୍ଗମାନେ, ଖାଇଦିଏ। ବଡ଼ ହେଇସାରିଲାଣି ନା, ଖାଲି ବର୍ଷା ଦିନ ଫୁଲ ଫୁଟୁଛି ଏଇଟା। ଦେଖୁନ, ବର୍ଷା ଦିନ ଫୁଟୁଛି, ଦେଖୁନ ଗଛ। ଏଇଠି ଗୋଟେ ଗଛ ଥିଲା ଯେ ଏଇଟା ଗଛଟା କି ଗଛ କେଜାଣି, ଆଣିଥିଲେ ତ ବାବା, କିନ୍ତୁ ଔଷଧ ଗଛଟା ଏଇଟା ପୁରା ମାନେ ବଡ଼ଟେ ହେଇଥିଲା, ଖାଇଦେଉଛନ୍ତି ଜଣେ। ୟାଙ୍କୁ ଯେତେ ମାନେ ହାଣି ଦିଏ ବି ଇଏ ମାନେ ବହୁତ ଜଲ୍ଦି କଅଁଳି ଯାଉଛି। ହେଇନି ହେଇନି କଅଁଳି ଯାଉଛି, ମାନେ ପୁରା ବଡ଼ ହେଇଯାଉଛି। ବର୍ଷା ଦିନ ତ ଆହୁରି ବଡ଼ ହେଇବ। ଏବେ ଦେଖୁନୁ କେତେ ବଡ଼ ହେଇଗଲାଣି। ଏବେ ଯେଉଁ କେତେ ଦିନ ବର୍ଷା ହେଇଗଲା, କେତେ ବଡ଼। ଫୁଲ ବି ବହୁତ ସାରା ଫୁଟିଲାଣି। ଆଜି ନେଇକି ପୂଜା କରିବା ପାଇଁ ଯାଇଥିଲି ଠାକୁରଙ୍କ କତିକି। ଛଡ଼ା ପାଣି ପଡ଼ିଲେ ମାନେ ସେ ବଡ଼ ହେଇଯାଉଛି, ବେଶୀ ବଡ଼ ହେଉଛି। ସେତେ ହାଣି ଦେଉଛି ମୋ ପୁଅ, କିନ୍ତୁ ପୁଣି ସେ କଅଁଳିକି ବଡ଼ ବଡ଼ ହେଇଯାଉଛି ଗଛଟା। ମାନେ ଏତିକି ଛୋଟଟେ ଥିଲା, ଦେଖନ୍ତୁ କେତେ ବଡ଼। ଆଉ ଏ ଫୁଲ ଗୁଡ଼ା ପୁରା ବଢ଼ିଆ ବାସ୍ନା ହେଉଛି। ସନ୍ଧ୍ୟା ହେଲା ବେଳକୁ ବଢ଼ିଆ ବାସ୍ନା ହେଉଛି। ଆଉ ଏଠି ତ କିଛି ଗଛ ନାହିଁ। ସେଇଠି କି ଗଛ ଲଗେଇଥିଲେ, କିନ୍ତୁ ସେ ଗଛଟା ବହୁତ ବଡ଼ ହେଇଥିଲା, ଗାଈ ଆସିକି ଖାଇ ଦେଇଥିଲା, ପୁଣି କଅଁଳିଲାଣି। ଚାଲନ୍ତୁ ବାହାରେ ଟିକେ ବସିବା।
ଚଢ଼ଉଛନ୍ତି। ତ ସାଙ୍ଗମାନେ, ଟିକେ ବାହାରେ ବସିବୁ। ଆଉ କ'ଣ କହିବି, ଏମିତି ହେଇକି ଦିନଟେ କଟିଛି। ଆଉ ଠିକ୍ ସେ ବ୍ଲଗ୍ ଦେଇପାରିନି ଆଜି। ଆଉ ଏଠି ଡେଲି ଡେଲି କ'ଣ ରୋଷେଇ ବ୍ଲଗ୍ ଦେବି, ଖାଇବାର ବ୍ଲଗ୍, ସେଥିଲାଗି ଆଜି କିଛି ସେମିତି ବ୍ଲଗ୍ ଦେଇନି। କୁଆଡ଼େ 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 ଦେଖି ବାଡ଼ି ଧରିକି ସେ ଯୋଉଠୁ ଯାହା ଥିବ ଖାଲି କେଞ୍ଚି ପକଉଛି। ୟାର ଗୋଟେ କାମ ଆଉ ନାଇଁ ପୁଅ, ଦୁଷ୍ଟ ବାଳକ କୋଡ଼ିକାର, ନଟି ବୟ।
ନଟି ବୟ।
ଆଉ ଯୋଉଠି ଯାହା ଥିବ ଖାଲି ଭାଙ୍ଗି ରୁଜି ଚୁନା କରି ପକଉଛି ଯାହା ଥିବ। ସେଇଠି ଥିଲା ଗୋଟେ, ମାନେ ଦେଖନ୍ତୁ, ମାନେ ଘୋଡ଼େଇଥିଲି ଗୋଟେ ଇଏଟା ବକେଟଟେ, ସେଇଟାକୁ ଭାଙ୍ଗି ଦେଇଛି। ସବୁ ଜିନିଷ ଭାଙ୍ଗି ଦେଇଛି।
କେତେ ଗୁଡ଼ା ବେଲ ପଡୁଛି ଉପରେ।
କ'ଣ?
କେତେ ଗୁଡ଼ା ଉପରେ ବେଲ ପଡୁଛି।
କୁଆଡ଼େ କି?
ହଁ।
ଏରା ଏବେ ଆଉ ମାନେ ହବନି, ଏଇଟା ସବୁ ମାନେ ପୋଡ଼ିଯିବ, ଏବେ ଆଉ ବେଲ ନୁହଁ।
ଆରେ ଆଉ ପିଇ ପାରିବନି?
ହଁ।
ଏରା ଆଉ ପିଇ ପାରିବନି କି ବେଲ?
ନା ନା ନା।
ଭଲ ନଥିବ।
ନା, ଏବେ ଆଉ ବେଲ ନାହିଁ, ଯାଇକି ଆର ବର୍ଷ। ସାଙ୍ଗମାନେ, ଖାଇକି ଇପି ଟିକେ ତ ବସିଛି। ଆଉ ବେଳାର ତ ରୋଷେଇବାସ ଯାହା ହେଇଥିଲା ମୁଁ ଆପଣଙ୍କୁ ଦେଖେଇନି, ଆଉ ସକାଳେ ଯାହା ଖାଇଥିଲୁ। ଆଉ ତ ଚାଲନ୍ତୁ, ସନ୍ଧ୍ୟାରେ କ'ଣ କେମିତି ହେଉଛି ଆଜି, ଯାହା ଯେମିତି କ'ଣ ବନେଇବା, ଶନିବାର ଯେହେତୁ ଆଜି। ଆଉ ଏବେ ତ
ଦେଖିବ।
ଝାଡ଼ୁ କରିଦେଇଛି।
ତମେ ଜାଣିଛ?
ଏଇଟା କ'ଣ କରୁଛି? ଖେଚଡ଼ କଣ ହଉଛି? ବାଟ ଦିଆନି। ତ ଶୁଭ ସନ୍ଧ୍ୟା ସାଙ୍ଗମାନେ ସମସ୍ତଙ୍କୁ ମୋ ତରଫରୁ। ତ ଟାଇମ୍ ଆସି ହେଇଗଲାଣି 8:30। ତ ମୁଁ ଆଜି ସନ୍ଧ୍ୟାରେ ଆମର କ'ଣ ବନା ହେଉଛି ମୁଁ ଆପଣଙ୍କୁ ଟିକେ ଦେଖେଇଦେବି। ତ ଚାଲନ୍ତୁ ଦେଖେଇଦେବି। ଲାଇଟ୍ ତ ପଡ଼ୁନି, ଅନ୍ଧାରିଆ ହେଇଯାଉଛି। ତ ଚାଲନ୍ତୁ ଦେଖ। ତ ମୁଁ ଆଜି ସନ୍ଧ୍ୟାରେ, ଶନିବାର ଯେହେତୁ, ତ ସେଥିଲାଗି କ'ଣ ବନେଇବି ହେଲି। ତ ବନଉଛି ଆଜି କ'ଣ ଆପଣଙ୍କୁ ଦେଖେଇବି। ଆଉ ସେଇଟା ତ ମୁଁ ମାନେ କ'ଣ ବନଉଛି ଆକ୍ଚୁଆଲି ମୁଁ ଯାହା ଯେମିତି ଲାଗିଲା, କିନ୍ତୁ ମୁଁ ଟ୍ରାଏ କରୁଛି ଆଉ ବନେଇବା ଲାଗି। ତ ମୁଁ ୟା ପୂର୍ବରୁ ନନଭେଜ୍ର ବନେଇଥିଲି, ଏବେ କିନ୍ତୁ ଆଉ ସାଧା, ତ ଭେଜ୍ର ତ କ'ଣ ବନଉଛି ଦେଖେଇଦେଉଛି ଆପଣଙ୍କୁ। ତ ଫାଷ୍ଟ ମୁଁ କହିବି, ଏଠି ମୋର ବନ୍ଧା ମାନେ ପତ୍ରକୋବି, ତ ମାନେ ବିନ୍ସ, କ'ଣ କ'ଣ ବିନ୍ସ ଆଉ ହେଲେ ବିଟ୍ ଆଉ ଗାଜର, କ୍ୟାପ୍ସିକମ୍, ତ ଏସବୁ ମୁଁ ଏଇଥିରେ ମାନେ ତେଲରେ ଭାଜି ନେଉଛି, ତେଲରେ ଭାଜି ନେଉଛି। ଆଉ ଏଇଠି ମୋର ଆଳୁ ଆଉ ସୋୟାବଡ଼ି, ତ ଏଇସବୁ ମୁଁ ତେଲରେ ମିଶା ଭାଜି ନେଇଛି। ତ ଭଲସେ ଆଳୁଟାକୁ ଦେଖନ୍ତୁ ତେଲରେ ଭାଜି ନେଇଛି, ଆଉ ୟାକୁ ବି ସୋୟାବଡ଼ି। ତ ତା ପାଇଁକି ମୁଁ ଆଣିଛି ଯେଉଁ ଯାହା ବନେଇବି ତା ପାଇଁ ଆଣିଛି ଏଠି ମାନେ ଗୁଜୁରାତି ଗୋଟେ ପ୍ୟାକେଟ୍ ଆଉ ଅମୁଲର ଗୋଟେ ଘିଅ ଦେଖନ୍ତୁ ଆଣିଛି, ଆଉ ଏଇଟା ବ୍ଲାକ୍ ପେପର୍ ଆଉ ଏଇଟା ମସଲାଟା। ଏସବୁ ନଥିଲା ଯେହେତୁ, ତ ଅଳ୍ପ ଟିକେ ଟିକେ ଥିଲା, ମୁଁ କହିଲି ଆଣି ପକାଉ ଟିକେ। ତ ଏସବୁ ବନେଇବା। ଆଉ ତେଜପତ୍ର ତ ୟା ପାଇଁ ରେଡ଼ି ହେଇଯାଇଛି। ଆଉ ତ ଚାଲନ୍ତୁ ଯିବା ବନେଇବା। ସାଙ୍ଗମାନେ, ମୋର ଏଠି ଭାତଟା ମାନେ ରାଇସ୍, ସେଇଟାକୁ ମୁଁ ଛାଣିକି ଏବେ ରଖିଦେଇଛି। ତ ଯାହା ମସଲା ପଡ଼ିଥିଲା ଏଥିରେ, ଷ୍ଟାର ଫାର ଯେତେ ସବୁ ମସଲା ପଡ଼ିଥିଲା, ତ ତାଙ୍କୁ ମୁଁ ବାହାର କରିଦେଇଛି। ଗୋଲମରିଚ, ଷ୍ଟାର ଯେତେ ମସଲା ରଖିଥିଲି, ତ କାହିଁକିନା ବେଶୀ ରହିଲେ ଭଲ ଲାଗିବନି, ତ ସେଥିଲାଗି ମୁଁ ଏଇଟା ଟିକେ ଆକୁ ଡ୍ରାଏ କରିନେଇଛି। ଆଉ ଏଇଟା ଲମ୍ବା ଚାଉଳଟା, କିନ୍ତୁ ଦେଖାଯାଉନି ଭଲ, ମାନେ ମିଡ଼ିୟମଟା, ମିଡ଼ିୟମ୍ ଚାଉଳଟା ତ ଦେଖାଯାଉନି, ସେଥିଲାଗି ଆଙ୍କୁ ମୁଁ ହେଇସାରିଲାଣି ଆଉ ଘିଅ ଦେଇକି ଆଙ୍କୁ ମୁଁ ଇଏ କରିନେଇଛି। ଆଉ ତ ଚାଲନ୍ତୁ, ମୋର ତ ତେଲରେ ଇଏ ଭାଜି ହେଉଛି, ଡ୍ରାଏ କରି ହେଇନି ଭଲସେ। ଆଉ ଏଇଠି ମୁଁ ପନିର, ତ ତା ପାଇଁ ପନିର ବି କାଟି ନେଇଛି। କଟିଂ ତ ଟିକେ ଟିକେ ଛୋଟ ଛୋଟ ହେଇଛି ନା। ତ ପନିର ରେଡ଼ି ହେଇଯାଇଛି ପକେଇବା ପାଇଁ। ତ ୟାଙ୍କୁ ମୁଁ ତେଲରେ ଭାଜି ନେବି। ଚାଲନ୍ତୁ, ଆଉ ଏଇଟା ବନେଇ, ତ ଏଇସବୁକୁ ମୁଁ ଗୋଟେ ଗ୍ରେଭି ବନେଇବି। ଆଉ ବନେଇଲା ପରେ ଆଉ ମାନେ ଭେଜ୍ ବିରିୟାନୀ ଟାଇପ୍ର ଗୋଟେ ଜିନିଷ ବନେଇବା, ଆଉ ରାଇସ୍ରେ, ଆଉ ଭେଜ୍ ବିରିୟାନୀ କହିଲେ ଚଳିବ। ଆଉ ଦେଖାଯାଉ କେମିତି କ'ଣ ଲାଗୁଛି ତାର ଫ୍ଲେଭର୍। ଏସବୁ ଏତିକି ଜିନିଷ ମୋ ପାଖେ ଥିଲା, ତ ଏତିକି ଆଭେଲେବୁଲ୍ ମୁଁ ବନଉଛି। ଦେଖାଯାଉ କେମିତି କ'ଣ ଟେଷ୍ଟ ରହୁଛି। ତ ଫାର୍ଷ୍ଟ ଟାଇମ୍ ବନଉଛି। ଆଉ ଥରେ ବନେଇଥିଲି, କିନ୍ତୁ ମୁଁ ନନଭେଜ୍ର ବନେଇଥିଲି, ଆଉ ଭେଜ୍ର ବନେଇନି। ଆଉ ତ ଚାଲନ୍ତୁ, ଭେଜ୍ର ଆଜି ବନେଇକି ଖାଇବା, କେମିତି କ'ଣ ଲାଗୁଛି। ତ ଚାଲନ୍ତୁ ବନେଇ ଦିଏ, ବନେଇ ସାରିଲା ପରେ ପୁଣି ଆପଣଙ୍କୁ ଦେଖେଇବି। ଏସବୁ ରେଡ଼ି ହେଇଗଲା। ଆଉ ଏଠି ମୋର କାଜୁ ବାଦାମ ଆଉ ଟିକେ ଚିନା ବାଦାମ ହେଇଯାଇଛି। ତ ଚାଲନ୍ତୁ ଆଙ୍କୁ ପେଷ୍ଟ ବନେଇନେବା।
ଭଲସେ ଦେଖେଇବି ହେଲା। ତ ସାଙ୍ଗମାନେ, ଆମର ରେଡ଼ି ହେଇଗଲା। ଏବେ ଏଇଟା ଲାଷ୍ଟ ଲେୟାର। ତ ମୁଁ ଲେୟାର ଲେୟାର କି ଦେଇଦେଇଛି। ଆଉ ଗ୍ରେଭିଟା ଆମର ରେଡ଼ି। ଆଉ ଏତିକ ରହିଲା, ୟା ଉପରେ ଦେଇଦେବା। ଟିକେ ତଳେ ମାନେ ତାର ଆଉ ଟିକେ ହେଇଥାନ୍ତା, କ'ଣ କହିଲୁ, ଟିକେ ଝୋଳିଆ ଝୋଳିଆ ହେଇଥାନ୍ତା, ଟିକେ କମିଗଲା। ଆଉ ତ ଏମିତି ହେଲା। ଆଉ ୟା ଉପରେ ଟିକେ ଭାତଟା ଦେଇଦେବା, କମିଗଲା ରାଇସ୍ଟା। ତ ଇଏ ରେଡ଼ି। ଆମେ ଆଙ୍କୁ ଟିକେ ଘୋଡ଼େଇ ଦେବା। ରେଡ଼ି ହେଇଗଲା। ପୁରା ଲେୟାର ଲେୟାର କି ଦେଇଦେଇଛି। ଆଉ ଇଏ ବି ରେଡ଼ି। ଆଉ ଟିକେ ଘିଅ ପଡ଼ିବ।
ଲୁଣ ଟିକେ।
କ'ଣ?
ଲୁଣ ଦଉନ।
ଲୁଣ ଦେଇଛି, ସବୁ ଦେଇଛି, ଆଉ କ'ଣ ଦେବି?
କମ ଦେଲେ ଚଳିବ।
ସବୁ ଦେଇଛି, ଖାଲି ଟିକେ ଅନ୍ କରିଦେବା ଗ୍ୟାସଟା, ତାପରେ ସେ ଭିତରେ ଭିତରେ ଟିକେ ବାମ୍ଫ ହେଇଗଲେ ହେଇଯିବ। ଆଉ ତ ଚାଲନ୍ତୁ, ମୁଁ ଟିକେ ଭଲସେ ଆଙ୍କୁ ଗ୍ୟାସଟା ଅନ୍ କରିଦିଏ। ସୁହାନାକୁ ଦେଲେନି କି ଭାରି ହଇରାଣ କରୁଛି।
ସବୁଗୁଡ଼ା ଘାଣ୍ଟି ପକାଗଲେ ଏତେ ଭାତରେ ଏଗୁଡ଼ାକ ଭଲ ଲାଗିବ କି?
କ'ଣ ପାଇଁ ଯେମିତି ହେଇଛି।
ଇଏ ଦେଖିଥିଲା ପାଠ ଲେଖିଲା ବେଳେ ମୋବାଇଲ ଦେଖୁଥିଲା।
ଖା ଖା।
ବନ୍ଦେଇକିନି ମୋବାଇଲ ଦେଖୁଥିଲା ପାଠ ଲେଖିଲା ବେଳେ।
ହଁ।